ସାଲେପୁର ପୋଲିସର ଅପାରଗତା ଯୋଗୁଁ ଚୋରଙ୍କ ପାଦୃଭାବବଢ଼ିଚାଲିଛି। କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗ୍ରାମରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ଓ ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନାରୂପା ଗହଣା ସହ ନଗଦ 40,000 ଟଙ୍କା। ସୂଚନା ମୁତାବକ, ବସନ୍ତ କୁମାର ସାହୁ ଲୁଣାହାର ଫ୍ରେଣ୍ଡ କଲୋନୀ ଘର କରି ରହିଆସୁଥିଲେ। ପୁଅ ବୋହୂ କଟକରେ ଚାକିରି କରିଥିବାରୁ ବସନ୍ତ ସାହୁ ଓ ପ୍ରମିଳା ସାହୁ ପୁଅ ବୋହୂଙ୍କ ପାଖରେ ରହିଲା ପରେ ଘରକୁ ମାନସ ରଞ୍ଜନ ଦଳାଇକୁ ଘରଭଡ଼ା ସୂତ୍ରରେ ଦେଇଥିଲେ। ମାନସ ରଞ୍ଜନ ଦଳାଇ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଚଳିତ ମାସ 5 ତାରିଖରେ କମ୍ପାନୀର ଟ୍ରେନିଂରେ କଲିକତାକୁ ଯାଇଥିବା ବେଳେ ଘରକୁ ଆସି ଦେଖିବାକୁ ପାଇଲେ, ଘରର ଗ୍ରିଲ୍ ଗେଟ୍ ଭାଙ୍ଗି କେହି ଦୁର୍ବୃତ୍ତ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ସହ ନଗଦ 40,000 ଟଙ୍କା, ଏକ ହୋଣ୍ଡା ସାଇନ୍ ବାଇକ୍, ଗ୍ୟାସ୍ ଟାଙ୍କି ସହ ଅନ୍ୟାନ୍ୟ ଘରର ସାମଗ୍ରୀ ନେଇଥିବା ଦେଖିବାକୁ ପାଇଲେ। ଏନେଇ ସାଲେପୁର ଥାନାରେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଥାନାର ମାତ୍ର 100 ମିଟର ଦୂରରେ ଏଭଳି ଚୋରି ହୋଇଥିଲା ବେଳେ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ। ଗତ ଏକ ମାସ ଭିତରେ ସାଲେପୁର ଥାନା ବଟେଶ୍ୱରୀ ମନ୍ଦିରରୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି, ସେହିପରି ବିଶେଶ୍ୱର ମନ୍ଦିରରୁ କଳାମୁଗୁନି ପଥରର ମୂଲ୍ୟବାନ ମୂର୍ତ୍ତି, ସାଲେପୁର ବୋଦାମୁଣ୍ଡାଇ ବଜାରରୁ ସିରିଜ ଚୋରି ସହ ସାଲେପୁର ବଜାରରେ ଥିବା ମୁଖ୍ୟ ସାପ୍ତାହିକ ହାଟରୁ ଗାଡ଼ି ଓ ମୋବାଇଲ ଚୋରି ହେଉଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ
ହଁ, ମୋ ନାଁ ହେଉଛି ମାନସ ରଞ୍ଜନ ଦଳାଇ।
କ'ଣ ଘଟଣା ଘଟିଲା?
ଏଇଟା ଆକ୍ଚୁଆଲି 5 ତାରିଖ ଦିନ ଆମେ ଯାଇଥିଲୁ କୌଣସି ଟ୍ରେନିଂରେ, ମୋର ନିଜସ୍ୱ ଟ୍ରେନିଂରେ ମୁଁ ଯାଇଥିଲି, କାଲକାଟା ଯାଇଥିଲି। ଆଜି ଆସିକି ସକାଳେ ମୁଁ ପହଞ୍ଚୁଛି। ସକାଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଘର ଏମିତି ସବୁ ହେଇଛି। ଘର ଭାଙ୍ଗିଛନ୍ତି, ପଛ ଘର ଝରକା ଭାଙ୍ଗିକି ନେଇଛନ୍ତି। ଘରର ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା, ଗାଡ଼ି ନେଇଯାଇଛନ୍ତି, ଗ୍ୟାସ୍ ଟାଙ୍କି ନେଇଛନ୍ତି, ଆଉ ମୋର କିଛି ଡକୁମେଣ୍ଟସ୍ କିଛି ଥିଲା, ତାକୁ ବି ନେଇଛନ୍ତି। ଆଉ ଲୁଗାପଟା ଯାହା ତ ଥିଲା, ନୂଆ ଲୁଗା ଯାହା ନେବା କଥା, ଘରେ ଯାହା ନେଇ ହେବ ତାକୁ ନେଇଯାଇଛନ୍ତି।
ଆପଣ କୋଉଥିରେ?
ନାଇଁ, ମୁଁ ଲାଇଫଷ୍ଟାଇଲ୍ ଇମ୍ପ୍ରୁଭମେଣ୍ଟରେ କାମ କରୁଛି, ହେଲ୍ଥ କୋଚ୍ ଅଛି।
ଆଚ୍ଛା, ଏ ଯୋଉ ଏଇ ଯୋଉ ଚୋରି ହେଲା, ଏଇ ଚୋରି
ଜାଣିଥାନ୍ତି, କହୁନାହାନ୍ତି। ଆସିକି ଦେଖିଲି ଘର ତାଲା ଭଙ୍ଗା ହେଇଛି, ସେପଟେ ଗ୍ରିଲ୍ ଭଙ୍ଗା ହେଇଛି। ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ ଏମିତି ଘର ତ କବାଟ ଇଏ ଅଛି ଆଉ।
କେତେ ଦିନ ହବ ବନ୍ଦ?
2 ଦିନ। ମୁଁ 5 ତାରିଖ ଦିନ 2ଟାରେ ଆମେ ଯାଇଥିଲୁ, 5, 6, 5, 6, 7, 3 ଦିନ। ଆଉ ଆଜି ତ ପହଞ୍ଚୁଛୁ 8 ତାରିଖ। ଆଉ କ'ଣ?
ଏ
ଅଭିଯୋଗ ବର୍ତ୍ତମାନ ଇନକ୍ୱାରି ପାଇଁ ଅଶୋକ ହେଉଛି ମୋ ସାଙ୍ଗ। ଅଶୋକ ଆସିକି ସାଙ୍ଗେ ସାଙ୍ଗେ ମୋ ସେଣ୍ଟରକୁ ଯାଉଥିଲା ସିଏ। ଆମେ ଯେଉଁ ପାଇଁ ଇଏ କରୁଛୁ, ଏ ଗୋଟେ ହେଲ୍ଥ କୋଚିଂ କରୁଛୁ, ସିଏ ଯାଉଥିଲା, ସେଣ୍ଟରକୁ ଯାଉଥିଲା। କହିଲା ସେଇଠୁ ମ୍ୟାଡ଼ାମ୍ ଆସିକି ଖୋଲିଲେ ଯେତେବେଳେ କବାଟ, ଦେଖିଲା ବେଳକୁ ମୁଁ ବନ୍ଦ କରିକି ଯାଇଥିଲି କବାଟ, ଆଉ ବନ୍ଦ ଖୋଲା ହେଲା କେମିତି ଗ୍ରିଲ୍ଟା? ତାପରେ ଦେଖିଲା ବେଳକୁ ଗାଡ଼ି ନାହିଁ, ଇଏ ନାହିଁ, ସିଏ ନାହିଁ। ତାପରେ ସିଏ ଏଇଠୁ ଇନକ୍ୱାରି କରିବାକୁ ଫୋନ୍ କଲେ, ସାର୍ଙ୍କୁ ଫୋନ୍ କଲେ, IIC କି ସାଲେପୁରକୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ କଥାବାର୍ତ୍ତା ହେଇକି ତ ଯାହା ଆପଣମାନେ ଆସିକି ମୋ ବାଇଟ୍ ନେଉଛନ୍ତି। ଆଉ କ'ଣ ହେଇଛି? ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି। ଅର୍ଣ୍ଣାମେଣ୍ଟସ୍ ଥିଲା, କ୍ୟାସ୍ 30,000, 40,000 ଭଳିଆ କ୍ୟାସ୍ ଥିଲା। ଆଉ ଲୁଗାପଟା ଯାହା ଥିଲା ନେଇଛି, ଗ୍ୟାସ୍ ଟାଙ୍କି ନେଇଛି, ଗାଡ଼ି ନେଇଛି, ହୋଣ୍ଡା ସାଇନ୍ ଗାଡ଼ି ଗୋଟେ ଥିଲେ, ସେ ଗାଡ଼ି ନେଇଯାଇଛି। ଆଉ ମୁଁ ଦେଖିନି, ହାତ କିଛି ମାରିନି। କ'ଣ ତା ଭିତରେ ମୋର ଆଉ ଥିବ ମୁଁ ଜାଣିନି। ଆମେ କ'ଣ ସବୁ ଅର୍ଣ୍ଣାମେଣ୍ଟସ୍ ସିଏ ଯାହା ଚୋରି ହେଇଥିବ ସିଏ ଜାଣିଥିବେ କ'ଣ। କିଛି ଅର୍ଣ୍ଣାମେଣ୍ଟସ୍ ଆମେ ସାଙ୍ଗରେ ନେଇକି ଯାଇଥିଲୁ, ଆଉ କିଛି ଅର୍ଣ୍ଣାମେଣ୍ଟସ୍ ଥିଲା। ସେ ଅର୍ଣ୍ଣାମେଣ୍ଟସ୍ କ'ଣ ସେଇଟା ଆଉ କ'ଣ ଛୋଟ ଛୋଟ ଜିନିଷ କିଛି ଥିଲା। ଅର୍ଣ୍ଣାମେଣ୍ଟସ୍ ଏତେ ନଥିଲେ ବି ଅର୍ଣ୍ଣାମେଣ୍ଟସ୍ କିଛି ଥିଲା, ଭରି 2 ଭରି ଯାହା ଥିବ। ଆଉ ମେଜର ଅର୍ଣ୍ଣାମେଣ୍ଟସ୍ ଆମେ ନେଇକି ଯାଇଥିଲୁ। ସେମିତି ସିଏ ତ 50,000 କି 60,000 ହେଇପାରେ ଏମିତି, ମେ ବି, ମୁଁ କନଫର୍ମ କହିପାରିବିନି ତାକୁ। 50-60 ହଜାର ଭିତରେ ହେବ ଅର୍ଣ୍ଣାମେଣ୍ଟସ୍, ବେଶୀ ନୁହଁ। ଅର୍ଣ୍ଣାମେଣ୍ଟସ୍ ହେଲେ 50-60 ହଜାର ଭିତରେ ହେବ। ରୂପା ପାଉଁଜି ଥିଲା, ଇଏ ଏମିତି ଟୋଟାଲ ଅର୍ଣ୍ଣାମେଣ୍ଟସ୍ 50-60 ହଜାର, କ୍ୟାସ୍ ହେଉଛି 40ରୁ 50,000 କ୍ୟାସ୍।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।